ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ପ୍ରତିବର୍ଷ ଯେମିତି ନିଆରା ଢଙ୍ଗରେ ହୋଲି ଏବଂ ଦୋଳ ପର୍ବକୁ ପାଳନ କରିଥାନ୍ତି ଲୋକେ, ସେମିତି ଏ ବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ପାଳନ କରିଥିଲେ। କିନ୍ତୁ ଏ ବର୍ଷ ସିନାପାଲି ବ୍ଲକରେ ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ଯେଉଁ ମହାମାରୀ କରୋନା ସାରା ରାଜ୍ୟକୁ ଦିନେ ଦୋହଲାଇ ଦେଇଥିଲା, ସେହି କରୋନା ଆଉ ଥରେ କିଛି ଦିନ ହେବ ନୂଆପଡ଼ା ଜିଲ୍ଲାକୁ ମୁହଁ ମୋଡ଼ି ଦେଇଥିବା ବେଳେ ଏ ବର୍ଷ କରୋନାକୁ ଆଖି ଆଗରେ ରଖି ପର୍ବକୁ ପାଳନ କରିଥିଲେ। ସିନାପାଲି ସହରର ଇଷ୍ଟଦେବୀ ମା ମହୁଲ ଗଛନଙ୍କୁ ପୂଜା ଅର୍ଚ୍ଚନା କରି କିଛି ଲୋକ ନିଜ ପରମ୍ପରା ନିଆରା ଢଙ୍ଗରେ ପାଳନ କରିଥିଲେ। ବିଶ୍ୱାସର ପର୍ବ ସବୁ ବର୍ଷ ହୋଲି ଖେଳିବା ପୂର୍ବଦିନ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସିନାପାଲି ସହରର ଲୋକେ ହୋଲି ଆଖି ସମସ୍ତେ ନିଆରା ଚାଲିଥାନ୍ତି। ସେହି ପରମ୍ପରାକୁ ବଜାଇ ରଖିବା ପାଇଁ ଏବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ ପାଳନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।